ସେଦିନ ଯେତେବେଳେ ଏହି ଦୃଶ୍ୟ ଟିଭି ପରଦାରେ ପ୍ରସାରିତ ହୋଇଥିଲା, ସମସ୍ତଙ୍କ ହୃଦୟ ତରଳି ଯାଇଥିଲା। ଜଣେ ଭାଇ ତଳେ ଗୁରୁଣ୍ଡି ଗୁରୁଣ୍ଡି ଯାଉଥିଲେ, ଆଉ ଜଣେ ଭାଇ ତାଙ୍କୁ ଟ୍ରାଇ ସାଇକେଲରେ ପଛରୁ ଠେଲୁଥିଲେ, ଆଉ ସବା ଶେଷରେ ଜଣେ ଭାଇ ଦୁଇ ଭାଇଙ୍କୁ ଆଗକୁ ଠେଲି ଠେଲି ନେଉଥିଲେ। ମହମ୍ମଦ ଅଲି, ମହମ୍ମଦ ଅବଦୁଲ ଭଟ୍ଟ, ମହମ୍ମଦ ତିଜରାତ ଭଟ୍ଟ। ଖୋର୍ଦ୍ଧାରେ ଭିକ୍ଷାବୃତ୍ତି କରୁଥିବା ଏ ତିନି ଜଣଙ୍କ ପରିଚୟ। ଘର ବିହାର କଟିଆର ଅଜିମନଗରରେ। ଓଡ଼ିଶା ଆସି ଭିକ୍ଷାବୃତ୍ତି କରୁଥିବା ଏହି ତିନି ଭାଇଙ୍କ ଜୀବନ ଏବେ ବଦଳି ଯାଇଛି। କନକ ନ୍ୟୁଜ୍ରେ ଏ ତିନି ଭାଇଙ୍କ ଖବର ପ୍ରସାରଣ ହେବା ପରେ ଦିବ୍ୟାଙ୍ଗଙ୍କ ଗୋଡ଼ରେ ଲାଗିଛି କୃତ୍ରିମ ଗୋଡ଼। ଖୋଦ୍ ଖୋର୍ଦ୍ଧା ଉପଜିଲ୍ଲାପାଳ ଏହି ଭିନ୍ନକ୍ଷମ ଭାଇଙ୍କୁ ନେଇ ସ୍ୱେଚ୍ଛାସେବୀ ସଂଗଠନ ବିଜୁ ମହାବୀର ଜୟପୁର ଫୁଡ୍ ସେଣ୍ଟରରେ ପହଞ୍ଚି ଯାଇଥିଲେ। ଆଉ ଏମାନଙ୍କୁ ଚିକିତ୍ସା ଓ ସୁବିଧା ଯୋଗାଇ ଦେବା ପାଇଁ ଆଗେଇ ଆସିଥିଲେ ଏହି ସଂଗଠନର କର୍ମକର୍ତ୍ତା। ତିନି ଭାଇଙ୍କର ଚିକିତ୍ସା କରିବା ସହ ଦୁଇ ଜଣଙ୍କର କୃତ୍ରିମ ଗୋଡ଼ ଲଗାଯାଇଥିବା ବେଳେ ଆଉ ଜଣେ ଭାଇଙ୍କୁ ଟ୍ରାଇସାଇକେଲ ଦିଆଯାଇଛି।
ଜଣଙ୍କୁ ଆମେ ଟ୍ରାଇସାଇକେଲ ପ୍ରୋଭାଇଡ଼ କଲୁ, ନେଗ୍ଲେକ୍ଟେଡ଼ ପୋଲିଓ। ଆଉ ଜଣଙ୍କର ଯାହାର ବାଇଲାଟେରାଲ ଦୁଇଟାକ ଗୋଡ଼ ଆମ୍ପୁଟେସନ୍ ହେଇଥିଲା, କଟିଯାଇଥିଲା, ସେମାନଙ୍କୁ ଗୋଡ଼ ଲଗେଇବା ହେଲା, ପ୍ରୋସ୍ଥେସିସ୍ ଲଗେଇବା ହେଲା, ତାଙ୍କୁ ମୋବିଲାଇଜ୍ କରାହେଲା। ଆଉ ଜଣେ ପେସେଣ୍ଟ ତାଙ୍କର ସାନ ଭାଇ ଥିଲେ, ତାଙ୍କର ଆଉ ଗୋଟେ ରାଇଟ୍ ସାଇଡ଼୍ର ଗୋଡ଼ ନଥିଲା, ଆମ୍ପୁଟେସନ୍ ହେଇଥିଲା, ତ ତାଙ୍କୁ ବି ଗୋଟେ ଆମେ ପ୍ରୋସ୍ଥେସିସ୍ ପ୍ରୋଭାଇଡ଼ କଲୁ, ଯିଏ ସେ ମୋବିଲାଇଜ୍ ବି କରିପାରିଲେ ଆଉ ଡେ ଟୁ ଲାଇଫ୍ରେ he is very normal.
ଟିଭିମାନଙ୍କୁ, ତାଙ୍କ ଷ୍ଟାଫ୍କୁ, ତାଙ୍କର ବସ୍ମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସେମାନେ ଏଭଳି ପେସେଣ୍ଟକୁ ପଠେଇକି ଆମ ସଂସ୍ଥାକୁ ହାଇଲାଇଟ୍ ବି କରିଛନ୍ତି, ଆମକୁ ସେବା କରିବାର ଗୋଟେ ସୁଯୋଗ ବି ଦେଇଛନ୍ତି। ଆଉ ଆମେ ତାକୁ ବି ରିକ୍ୱେଷ୍ଟ କରୁଛୁ, ସବୁ ସଂସ୍ଥାକୁ ରିକ୍ୱେଷ୍ଟ କରୁଛୁ, ଏଭଳିଆ ପେସେଣ୍ଟ ପଠାନ୍ତୁ, ଆମ ସେମାନଙ୍କର ଟ୍ରିଟମେଣ୍ଟ କରିବାକୁ ଗୋଟେ ସହଯୋଗ କରିବୁ ଆଉ ଆମକୁ ଆଶୀର୍ବାଦ ମିଳୁ।
ଏଭଳିଆ ଯେଉଁମାନେ ଭିନ୍ନକ୍ଷମ ଲୋକ ଅଲ୍ ଓଭର ଓଡ଼ିଶାରେ ଅଛନ୍ତି, ତାଙ୍କ ପାଖେ ବାର୍ତ୍ତାଟା କେମିତି ପହଞ୍ଚି ପାରିବ ଯେ ଏଇଠି ବିନା ପଇସାରେ ଏକଦମ ସୁନ୍ଦର ରକ୍ଷଣାବେକ୍ଷଣରେ ପେସେଣ୍ଟମାନଙ୍କୁ ଯେଉଁ ଟ୍ରିଟମେଣ୍ଟ କରାଯାଉଛି, ସେମାନେ ଏଇଠି ଆସନ୍ତୁ ଏବଂ ନିଅନ୍ତୁ। ଆଉ ୟା ପାଇଁ ଯେଉଁ ସ୍ପେଶିଆଲ ଡ୍ରାଇଭ୍ ନିଆହେଇଛି ବର୍ତ୍ତମାନ, ଯେଉଁ ଚାରିଟା next district Puri, Cuttack, Nayagarh and Ganjam. ତେଣୁକରି ଆମେ କନକ ଟିଭିକୁ ରିକ୍ୱେଷ୍ଟ କରିବୁ, ଏ ଡିଷ୍ଟ୍ରିକ୍ଟରେ ଆୱାରନେସଟା ଚାରିଆଡ଼େ ଆପଣ ସ୍ପ୍ରେଡ୍ ଅପ୍ କରନ୍ତୁ।
ଖୋର୍ଦ୍ଧା ରାସ୍ତାରେ ଡହଡହ ଖରାରେ ତିନି ଜଣ ଦିବ୍ୟାଙ୍ଗ ଭିକ୍ଷା ମାଗୁଥିଲେ। ଏହି ଖବର କନକ ନ୍ୟୁଜ୍ରେ ପ୍ରସାରଣ ହୋଇଥିଲା। ଏହାପରେ ଏହି ଦିବ୍ୟାଙ୍ଗଙ୍କ ଉପରେ ପଡ଼ିଥିଲା ପ୍ରଶାସନର ନଜର। ଖୋର୍ଦ୍ଧାରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।